ପାକ୍ ଅଧିକୃତ କାଶ୍ମୀରକୁ ନେଇ ସେନା ମୁଖ୍ୟଙ୍କ ବଡ଼ ବୟାନ। ମନୋଜ ମୁକୁନ୍ଦ ନରୱାଣେ କହିଲେ, ପିଓକେ ଆମର, ସଂସଦର ନିର୍ଦ୍ଦେଶ ମିଳିଲେ ସେନା କରିବ କାର୍ଯ୍ୟାନୁଷ୍ଠାନ। ଅନଲାଇନ୍ ଡେଟିଂ ସାଇଟ୍ରେ ଠକେଇ ଘଟଣାରେ ମାମଲା ରୁଜୁ। ବ୍ୟାଙ୍କ କର୍ମଚାରୀଙ୍କ ଅଭିଯୋଗ ଆଧାରରେ ମାମଲା କଲା ଚନ୍ଦ୍ରଶେଖରପୁର ଥାନା ପୁଲିସ। ଠକେଇ, ଅପହରଣ ଓ ଧମକ ନେଇ ଦଫା ରୁଜୁ। ବୁଡ଼ାଇ ଦେଲା ସେଲ୍ଫି। ପିକନିକରେ ଯାଇ ମଝି ନଈରେ ବୁଡ଼ିଗଲେ ତିନି ବନ୍ଧୁ। ନାଉରିଆ ନଥାଇ ନଈ ମଝିକୁ ନେଇଥିଲେ ହୁଲି ଡଙ୍ଗା। ପହଁରି ପହଁରି କୂଳକୁ ଫେରିଲେ ଦୁଇ, ଜଣେ ମୃତ। ମହଙ୍ଗା ପଡ଼ିଲା ଜେଏନ୍ୟୁ ଷ୍ଟାଇଲରେ ମାର୍କେଟ ବିଲ୍ଡିଂରେ ମୁଖା ପିନ୍ଧା ଆତଙ୍କ। ଦଙ୍ଗା ଭଳି ସାଂଘାତିକ ଦଫା ଲଗାଇଲା ପୁଲିସ। ଗିରଫ ହେଲେଣି 18 ଜଣ। ପୁଲିସ କମିଶନର କହିଲେ, ଅଧିକାଂଶ ସ୍କୁଲ ପିଲା। 30 ଜଣ କରିଥିଲେ ଭଙ୍ଗାରୁଜା, 21 ଚିହ୍ନଟ। ଶେଷରେ ମାନିଲା ଇରାନ। ଭୁଲବଶତଃ ୟୁକ୍ରେନ୍ ଯାତ୍ରୀବାହୀ ବିମାନକୁ ଖସାଇଥିବା କହିଲା ତେହେରାନ। ଟ୍ୱିଟ୍ କରି ଦୁଃଖ ପ୍ରକାଶ କଲେ ରାଷ୍ଟ୍ରପତି ହସନ ରୁହାନି। ମାନବୀୟ ତ୍ରୁଟି ବୋଲି କହିଲେ ବିଦେଶ ମନ୍ତ୍ରୀ ଜାଭେଦ ଜରିଫ। ବନ୍ଦ ଘରୁ ମିଳିଲା ଚାରି ମୃତଦେହ। ପୁଲିସ ଉପସ୍ଥିତିରେ ଖୋଲିଲା ରାଜଗାଙ୍ଗପୁର ଆଇଟିବି କଲୋନୀର ଘର। ବିଷ ପିଇ ଆତ୍ମହତ୍ୟା କରିଥିବା ସନ୍ଦେହ। ମହୋଦଧିରେ ସ୍ନାନ କରି ପାପ ଧୋଇଲେ ମହାରାଜ କଂସ। ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ଦର୍ଶନ କରି ମାଗିବେ କ୍ଷମା। ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ବିରୋଧରେ ଅପଶବ୍ଦ ପ୍ରୟୋଗ କରିଥିବାରୁ କରିବେ ପ୍ରାୟଶ୍ଚିତ। ଏବଂ ରାଜଧାନୀ ରାଜରାସ୍ତାରେ ବାଇକ୍ ଚଳାଇଲେ ଟ୍ରାଫିକ୍ ଡିସିପି ସାଗରିକା ନାଥ। ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଅବସରରେ ଲୋକଙ୍କୁ କଲେ ସଚେତନ। ଉଭୟ ବାଇକ୍ ଆରୋହୀ ଓ ସହଯାତ୍ରୀଙ୍କୁ ହେଲମେଟ୍ ପିନ୍ଧିବା ପାଇଁ ଦେଲେ ବାର୍ତ୍ତା।